ତଣ୍ଟିରେ କେମିତି ଲାଗିଲା? ତମର କିଛି ହେଇନି ତ?
ନା, ଠିକ ଅଛି।
ନନ୍ଦିନୀ, ତୁ କାଲି ରାତିରେ ତୋର ଯୋଉ ହୃଦୟ କଥା ମୋତେ କହିଲୁ, ତାରି ସାହାରା ନେଇ ମୁଁ ଏବେ ଏ ଘରେ ମୋର ଅସଲ ଜାଗା କରିବି। ଧୀରେ ଧୀରେ ମୁଁ ତତେ ଏ ଘରୁ ହଟେଇ ଦେବି ନନ୍ଦିନୀ। ତମ ଦୁହିଁଙ୍କ ଭିତରେ ଯୋଉ ଫାଟ ସୃଷ୍ଟି ହେଇଛି, ସେଇଟା ଆଉ କେବେ କମିବନି, ଖାଲି ବଢ଼ି ଚାଲିବ ତୁ ଏ ଘରୁ ବିଦା ହବା ଯାଏଁ। ଆଉ ଚନ୍ଦନ ମୋ ପ୍ରତି ପୁରାପୁରି ଆବେଗଶୀଳ କେମିତି ହେଇଯିବେ, ଆଉ ତାଙ୍କ ହୃଦୟ ସ୍ପନ୍ଦନରେ ଖାଲି ମୁଁ ରହିବି। ମୋ ପାଇଁ ହିଁ ତାଙ୍କ ହୃଦୟ ବ୍ୟାକୁଳ ହବ, କେବଳ ମୋ ପାଇଁ।
ନନ୍ଦିନୀ, ତୁ ଏ ଗହଣାଟା ବଣିଆ ପାଖକୁ ନେଇ ସଫା କରି ଆଣିବୁ। ଏଇଟା ଆମ ଖାନଦାନୀ ରାଣୀ ହାର, ଯେମିତି ଭଲ କି ପଲିସ୍ ହୁଏ ଧ୍ୟାନ ରଖିବୁ। ଆଗକୁ ଜନ୍ମାଷ୍ଟମୀ ଆସୁଛି, ମୁଁ ଏ ହାରଟା ସେଦିନ ପିନ୍ଧିବି। ଦେଖିଲେ, ସୁନ୍ଦର ହେଇନି?
ବହୁତ ସୁନ୍ଦର ହେଇଛି। It's wonderful.
ପ୍ରକୃତରେ ବହୁତ ସୁନ୍ଦର ହେଇଛି।
ଏଇଟା ତ ଲକ୍ଷେ ଟଙ୍କା ହେଇଥିବ।
ତାଠୁ ବି ଆହୁରି ଦାମୀ। ନେ, ଆଜି ଯେମିତି ଏ କାମଟା ହେଇଯାଏ।
ହଁ ମା, ମୁଁ ଆଜି କରି ଆଣିବି। ଆଉ ମା, ଆପଣ ପ୍ରଥମେ ଜଳଖିଆ କରିନିଅନ୍ତୁ, ଆସନ୍ତୁ।
ତୁ ଯୋଉ ମୋ ପୁଅକୁ ଥାପଡ଼ ମାରିଛୁ ନା ନନ୍ଦିନୀ, ଏଇ ହାର ତାର ପ୍ରତିଶୋଧ ନେଲା ପରେ ଯାଇ ମୋ ହୃଦୟକୁ ଶାନ୍ତି ମିଳିବ।
ନନ୍ଦିନୀକୁ ନିଜେ ଦେଇଥିଲା, ପୁଣି ସେ ନିଜେ ଚୋରି କରିକି ନେଇ ଆସିଲା।
ଚୁପ୍ କର, ଆଗକୁ କ'ଣ ହେଉଛି ଖାଲି ଦେଖିଚାଲ।
ତୋର ଆଜି ଏମିତି ଅବସ୍ଥା କରିବି ଯେ ନନ୍ଦିନୀ, ତୋ ସପ୍ତ ପୁରୁଷ ଧରି କେହି କାହାକୁ ଥାପଡ଼ ମାରିବା ପୂର୍ବରୁ ଲକ୍ଷେ ଥର ଚିନ୍ତା କରିବେ।
ମମି, ମୋତେ ଯାହା ଲାଗୁଛି ସୁଜାତା ଆଣ୍ଟି ମୋର ସବୁ ସ୍ୱପ୍ନ ପୂରା କରିଦେବେ।
କୋଉ ସପନ?
ଆରେ ମୁଁ ଚନ୍ଦନ ଜୀବନରେ ଆସିବାର ସ୍ୱପ୍ନ। ଏବେ ସୁଜାତା ଆଣ୍ଟି ନନ୍ଦିନୀକୁ ଯେମିତି ଘୃଣା କରୁଛନ୍ତି, ମୋତେ ତ ଲାଗୁଛି ସେ ଘରେ ଆଉ ବେଶୀ ଦିନ ରହିବନି। ଆଉ ତାକୁ ଏ ଘରୁ ବାହାର କରିବା ପାଇଁ ମୁଁ ବି ମୋ ଚେଷ୍ଟାରେ କିଛି କମ୍ କରିବିନି।
ଏ ଆସୁ, ରହ ରହ, ମୋର ଗୋଟେ କଥା ମନେ ପଡ଼ିଲା, ମୁଁ ଟିକେ ଆସୁଛି ହେଲା।
ଏ ମମି ବି ନା, ସିରିୟସଲି। ସୁଜାତାର ବୁଦ୍ଧି ଯାହା ହେଇଥାଉ, ମୋତେ କିନ୍ତୁ ଶାଶୁ ବୋହୂ ନାଟକ ଦେଖିବାରେ ମଜା ଆସିବ, କାହିଁକି ନା ତା ଦ୍ୱାରା ମୋର ହିଁ ଉପକାର ହେବ।
ରୁମ୍ ଭିତରେ କିଏ ଅଛି କି ନାହିଁ ମୁଁ ଆଗ ଦେଖେ। ନା, କେହି ନାହାନ୍ତି। ନନ୍ଦିନୀ ଉପରେ ଦୋଷ ଲଦିବାକୁ ସୁଜାତା ଏ ଯୋଜନା କରିଛି। ମୁଁ ଯଦି ଏତିକି ବେଳେ ୟାକୁ ଚୋରି କରିନିଏ, ତାହେଲେ କେହି ଜାଣିପାରିବେନି କି ଏ ଚୋରି ମୁଁ କରିଛି ବୋଲି। ଦୋଷ ତ ନନ୍ଦିନୀ ମୁଣ୍ଡରେ ବୋଳା ହେବ। ଏ ରାଣୀ ହାର କୋଟିଏ ଟଙ୍କା ହେଇଥିବ। ମୋ 14 ପୁରୁଷ ବସିକି ଖାଇଲେ ବି ଏ ପଇସା ସରିବନି।
ଚା।
ଚାରେ ଚିନି ପଡ଼ିଛି?
ନାଇଁ, ଚିନି ଅଲଗା ରଖିଛି, ଯଦି ତମେ ଚାହିଁବ ପକେଇ ପାରିବ। ମୁଁ ରୋଷେଇ ଘରକୁ ଯାଉଛି, ତମର ଆଉ କିଛି ଦରକାର ଅଛି କି?
ନା। ନନ୍ଦିନୀ, କାଲି ମୁଁ ଦେଖିଲି ତମେ ଲେଟ୍ ନାଇଟ୍ ଯାଏଁ ଆଶୁ ଆଉ ତମେ ଛାତ ଉପରେ ବସିଥିଲ। ଆଶା କରୁଛି ତମେ ଆମ ସମ୍ପର୍କ ବିଷୟରେ କିଛି କହିନଥିବ।
ମୁଁ ଯାଏ ବଣିଆ ପାଖକୁ ଯାଇ ଜଲ୍ଦି ମାଙ୍କ ହାରଟା ଆଗ ପଲିସ୍ କରି ଆଣେ। ଗହଣା ବାକ୍ସଟା କୁଆଡ଼େ ଗଲା?
ତ ରଖିଥିଲି। ରାଣୀ ହାରଟା କୁଆଡ଼େ ଚାଲିଗଲା?
ଏଇଠି ତ ଥିଲା, କିଏ ନେଇଗଲା?
ଏଇ ଯାତ୍ରା ଚାଲିବା ଯାଏଁ ମୁଁ ଏ ରାଣୀହାରକୁ ଆଉ କେଉଁଠି ଗୋଟେ ନିରାପଦ ସ୍ଥାନରେ ଲୁଚେଇବାକୁ ପଡ଼ିବ। ଓ ଆଚ୍ଛା ନନ୍ଦିନୀ, ତୁ ମୋଠୁ ବେଶୀ ହୋସିଆର ନା? ତୁ ଭାବୁଛୁ ତୁ ବେଶୀ ଚତୁରୀ, ସେଥିପାଇଁ ମୋ ଆଲମିରାରୁ ରାଣୀ ହାରଟା ଚୋରେଇ ନେଇଯାଇଛୁ।